50 କୋଟି ଟଙ୍କାର ନିର୍ମାଣ ହୋଇଥିବା କିସ୍ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିବେ ଆଦିବାସୀ। ବିନା ମୂଲ୍ୟରେ ଉନ୍ନତମାନର ଶିକ୍ଷା ପାଇଁ ଆବାସିକ ସ୍କୁଲରେ ରହି ଅଧ୍ୟୟନ କରିପାରିବେ ଆଦିବାସୀ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ 60% ଲୋକେ ଆଦିବାସୀ ହୋଇଥିବା ବେଳେ ଅନେକ ଲୋକ ଅର୍ଥ ଅଭାବରୁ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ ସମସ୍ତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଛି କିସ୍ ବିଦ୍ୟାଳୟ। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ସ୍କୁଲରେ ଉନ୍ନତ ମାନର 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରହିଥିବା ବେଳେ ସ୍ମାର୍ଟ କ୍ଲାସରୁମ୍ ଉପଲବ୍ଧ ଥିବା ସହିତ ଏହି ସ୍କୁଲରେ ପ୍ରତ୍ୟେକ ଶିକ୍ଷାବର୍ଷରେ 1200 ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ବିନା କୌଣସି ଦେୟ ଦେଇ ଆଦିବାସୀ ଛାତ୍ରଛାତ୍ରୀ ଏହି ସ୍କୁଲରେ ଅଧ୍ୟୟନ କରିପାରିବେ। ଏହି ସ୍କୁଲର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଭିଡିଓ କନଫରେନ୍ସ ଜରିଆରେ ଏହି ସ୍କୁଲର ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠିତ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାପାଳ ଗଭାଳି ପରାଗ ହର୍ଷଦ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାର ଅନେକ ଜନସାଧାରଣ ସାମିଲ ହୋଇଥିଲେ। Bureau report, A Media 24।
Kit school ଆପଣ କଳାହାଣ୍ଡିକୁ ଦେଖିଛନ୍ତି?
କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ସମ୍ପୂର୍ଣ୍ଣ ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଶିକ୍ଷାର ଉତ୍ଥାନ ନିଶ୍ଚିତ ଚାହିଁବେ। ଆଉ ସ୍କୁଲ ସ୍ତରରେ ଯେତେ ଉନ୍ନତି ହେବ, ସେତେ ଭଲ ପିଲା କଳାହାଣ୍ଡି ୟୁନିଭର୍ସିଟି ପାଇବ ଆଉ କଳାହାଣ୍ଡିର ଭବିଷ୍ୟତ ସେତେ ଉଜ୍ଜଳ ହେବ।
ମାନେ ସମସ୍ତେ କିସ୍ ବିଷୟରେ ଜାଣିଛନ୍ତି। ଭୁବନେଶ୍ୱର କିସ୍ ଯେଉଁଟା ଚାଲିଛି 30 ବର୍ଷ ହେଲାଣି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହଜାର ହଜାର ପିଲା ସେଠି ପାଠ ପଢ଼ି ମଣିଷ ହେଉଛନ୍ତି। ଏଠି କଳାହାଣ୍ଡିରେ ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କହିଥିଲେ ଯେ ଆପଣ ବିଭିନ୍ନ ଜିଲ୍ଲାରେ କରୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିସ୍ର ଶାଖା ଖୋଲନ୍ତୁ। ଆମେ ଏଇ କରୋନା ଭିତରେ ଏଇ କିସ୍ର ଏକ ବୃହତ୍ ଶାଖା 1,20,000 ସ୍କୋୟାର ଫୁଟ, 50 କୋଟି ଟଙ୍କା ଖର୍ଚ୍ଚରେ ସମ୍ପୂର୍ଣ୍ଣ ଗ୍ରୀନ୍ କ୍ୟାମ୍ପସ୍ ଏବଂ ୱାଇଫାଇ ଇକୋ ଫ୍ରେଣ୍ଡଲି ତିଆରି କରିକି ରଖିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏବଂ ଏହି ଅବସରରେ ମାନ୍ୟବର ସାଂସଦ ଲୋକସଭା ବସନ୍ତ କୁମାର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ରାଜ୍ୟସଭା ସାଂସଦ ସୁଜିତ କୁମାର ମହୋଦୟ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଏହି ଅଞ୍ଚଳର ଦିଶାରୀ ମହୋଦୟ ଅଛନ୍ତି। ତେଣୁ ଆଜି ସମସ୍ତଙ୍କ ଗହଣରେ ଏଇଟାକୁ ଆମେ ଉତ୍ସର୍ଗିତ କଲୁ। ଏଇଟା ହେଉଛି କଳାହାଣ୍ଡିବାସୀଙ୍କ ସମ୍ପତ୍ତି, ମୋର ଏଥିରେ କିଛି କରିବାର ନାହିଁ। ଆମେ କଷ୍ଟୋଡ଼ିଆନ୍ ହିସାବରେ ଏକୁ ଚଲେଇବୁ। ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟ ଉପରେ କିଛି କରିବାର ଆମେ ଯୋଜନା କରୁଛୁ।
ନିଶ୍ଚିତ ରୂପରେ ଆମର ସମସ୍ତଙ୍କର ପାଇଁ ସୌଭାଗ୍ୟର ବିଷୟ, ଆମର ଲୋକସଭା କ୍ଷେତ୍ରରେ ଦୁଇଟା କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ନେଇକରି ଏ କିସ୍ଟା ପ୍ରାରମ୍ଭ କରାହେଇଛି। ଜନଜାତି ବିଦ୍ୟାଳୟ, 1200 ପିଲା ଏଠି ପାଠ ପଢ଼ିବେ, ମଣିଷ ହେବେ, ଉଚ୍ଚ ଶିକ୍ଷିତ ହେବେ, ସମାଜରେ ସୁନାମ ଅର୍ଜନ କରିବେ ବା ଓଡ଼ିଶାର ଏକ ଅନନ୍ୟ ପ୍ରତିଭାର ଅଧିକାରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରେ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତାଙ୍କର ପ୍ରୟାସରେ ଏହା ସଫଳ ହେଇଛି, ଚରିତାର୍ଥ ହେଇଛି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ। ଏବଂ
ଦେଖନ୍ତୁ, ମୁଁ କହିଲି ଆଜି କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିବସ। ଆଜି କଳାହାଣ୍ଡିର ଇତିହାସରେ ଗୋଟେ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି ହେଇଛି। ଆଉ ଏଇଟା ନିହାତି କଳାହାଣ୍ଡିର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ ଏବଂ ଆମର ଏଇ ଜନଜାତି ଭାଇ ଭଉଣୀଙ୍କ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆଉ 1200 ଛାତ୍ରଛାତ୍ରୀ ଏଇଠି ପ୍ରତିବର୍ଷ ଏଇଠୁ ଆମର ପାସ୍ ଆଉଟ୍ କରିବେ। ତେଣୁ ଏ 1200 ଷ୍ଟୁଡେଣ୍ଟ ନୁହନ୍ତି, 1200 ପରିବାର ତାଙ୍କର ଟ୍ରାନ୍ସଫର୍ମେସନ୍ ହେବ, ଯେଉଁଟା ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମେ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟରେ ବିଶ୍ୱାସ କରୁ। ଯେଉଁଟା ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ, କେଉଁଠି ଗୋଟେ ହ୍ୟାଣ୍ଡ ପମ୍ପ କରିଦେଲେ, କେଉଁଠି ଟିକେ ରାସ୍ତା ତିଆରି କରିଦେଲେ, ସେମିତି ସେଇ ଆମେ ବିକାଶ ଆମେ ବିଶ୍ୱାସ କରୁନୁ। ତେଣୁ ସବୁବେଳେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟ ହେଉଛି, ଆଜି ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଆପଣ ଦେଖନ୍ତୁ, ବିଶ୍ୱାସ ହେଉନି ଏଇଟା ଓଡ଼ିଶାର ଗୋଟେ ସରକାରୀ ସ୍କୁଲ ଏଇଟା।